ହାଇ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖଣ୍ଡଗିରି।
ଏକ ବରା ଆଣିଛନ୍ ବରା ଇଏ।
ଆଉ ଏଠି ହାତୀ ଗୁମ୍ଫା ଦେଖିବା, ରାଣୀ ଗୁମ୍ଫା ଦେଖିବା, ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ ଆସିଛୁ।
ଏଇ ଭିତରେ ବରା ଅଛି।
ତ ଏଇଟା ଦେଖି ସିଦ୍ଧ କ୍ଷେତ୍ର, ଏଇଟା କି ମନ୍ଦିର ନା କି କେଜାଣି, ଚାଲ ଭିତରେ ଯିବା।
କେଣ୍ଡି
ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ବାଇକ୍ ଫାଇକ୍ ସବୁ ରାଲି ଭଳିଆ ରଖିଦେଇଛନ୍ତି ରେ, ବୁଲତେ ଯାଇତେ ଦଉଛନ୍ତି ନା ନାଇଁ? ତ ଆସି ନାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ। ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ସେପଟେ ଅଛି ସେଇଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ଯିବା ସେପଟେ ବୁଲି ଆସିବା। ଆଉ ମହାପ୍ରସାଦ କିଣୁଛୁ ଲିଙ୍ଗରାଜ ମନ୍ଦିରରେ, ଅନ୍ନପ୍ରସାଦ ଖାଇନୁ, ଦେଖିବା ଏଠି କେଉଁଠି ଖାଇକି ଆଉ ବୁଲିବା ପାଇଁ ଯିବା। ଭୋକ ବି ଲାଗୁଛି। ତ ଧନ୍ୟବାଦ ଫ୍ରେଣ୍ଡସ୍, thank you. Hi friends, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରିରେ। କେତେ ମାତ୍ରାରେ ସବୁ ଅଛନ୍ତି ହନୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ମଣିଷକୁ ଜମା ଡରୁନାହାନ୍ତି, ପୁରା ପାଖକୁ ପଳେଇ ଆସୁଛନ୍ତି। ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ଅଛନ୍ତି, ହନୁ ମାଙ୍କଡ଼। ଏଇଟା ଖଣ୍ଡଗିରି ହାତୀ ଗୁମ୍ଫା, ଖଣ୍ଡଗିରି ଉଦୟଗିରି ଦୁଇଟା ସାରା ଅଛି। ନାଇଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଖଣ୍ଡଗିରି ହାତୀ ଗୁମ୍ଫା, ଖଣ୍ଡଗିରି ଉଦୟଗିରି। ନେହା ମାଙ୍କଡ଼ ଦେଖି ବହୁତ ଖୁସି, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆମେ ସବୁ ମାଙ୍କଡ଼। ତ ଭାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖଣ୍ଡଗିରି ଉଦୟଗିରିର ଗୁମ୍ଫା ସବୁ।
ଦେଖିବି ଏମିତି ଲାଗଲା ମତେ କହିଲା।
ଏଠି କେତେ ଲୋକ ଆସିଛନ୍ତି ଦେଖରେ। ନେଉ ବାବୁଟା
হ্যাঁ, হয়েছে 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 হয়েছে, আর করিস না, ভিডিওটা কর।
ଧର ନା ଟିକେ ପ୍ରୀତି।
ভিডিওটা কর। ব্যাস ব্যাস, আর।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଉଦୟଗିରି ଉପରକୁ ଅଛୁ, ଆଉ ସେଇଟା ପ୍ଲେନ୍ଟା ଚାଲିଛି, କିଛି ସମୟ ମଧ୍ୟରେ ଉପରକୁ ଉଠିବ।
ଛାଡୁଛନ୍ତି ଦେଖିପାରୁଛୁ।
କିଆଁଟା ନେଲି
ଏଇଟା ଆସୁଛି କେଜାଣି ସେଟା ବି। ହୁଁ, ସିଏ ବି ଆସୁଛି। ନାଲଟା ଛାଡିବ କେଜାଣି, ଏଇଟା କେଜାଣି କହିପାରିବିନି। ନେଲେ ନା। ଭଗବାନ ରେ, ଛୁଆ ତୋର ଏମିତି ଛୁଆ କେନେ ମୁଇଁ।
ଦୁନିଆରେ ନାଇଁ ଦେଖି ନା ଦେଖିଛ?
দাঁড়া, ওই তো লালটা পিছনে আসছে, কেন ছাড়লে লালটা কথা না?
ଏ ପାଖରେ ସାଇଡ ଦଉଛି ସେଇଟା।
ଗୋପ୍ରୋ କ୍ୟାମେରା। ଧଉଳି, ଧଉଳି ନୁହଁ, ଉଦୟଗିରି, ଖଣ୍ଡଗିରି।
ସେ ବେଲୁନଟା ଦେଖି କରି ଯେ ଲୋକର କି ହଉଛି।
ଏଇଟା ଆସିଲା। ହଁ, ପ୍ଲେନ୍ ଛାଡ଼ିବ। ଏରୋପ୍ଲେନ୍ ଗୁଡ଼ାକ ସେଠି ରୁହନ୍ତି ହେଲା। ଯିଏ ଛାଡ଼ିବ ସେ ଆଇବ, ଧୀରେ ଧୀରେ ଆଇବ, ଏଠିକି ଆଇବ, ଏଇଠୁ ଉଡ଼େଇବ, ଏଇଠୁ ପାଖରୁ ପୁରା ସ୍ପିଡ଼ ଯିବ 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 ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡଗିରି। କେତେ ଲୋକ ସବୁ ଆସିଛନ୍ତି ଦେଖିପାରୁଥିବେ। ଆଉ ଗୋଟେ ହନୁ ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖ ରେ, ଏଗା ଦେଖ ରେ, କୁତୁଗା ଇଏ ଏଇ ମାଙ୍କଡ଼, ହନୁ ମାଙ୍କଡ଼ ଦେଖିଲୁ? ଏ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯିବା ସେ ଉପରକୁ। ଆଉ ଖଣ୍ଡଗିରି ସେଇପଟେ ପାହାଡ଼ ଦେଖିପାରୁଥିବେ, ରାଣୀ ଗୁମ୍ଫା। ତ ଦେଖିପାରୁଥିବେ ନେହା ପୁରା ବ୍ୟସ୍ତ ମାଙ୍କଡ଼ ଦେଖିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଖଣ୍ଡଗିରି। ସେଇଟା ଟିକେଟ୍ କାଉଣ୍ଟର, ଏଇଠି କଟା ହବ ଟିକେଟ୍, ତାପରେ ଯିବା ଆମେ ସେପଟେ ଉପରକୁ। ବର୍ତ୍ତମାନ ଟିକେଟ୍ କଟା ହେଲା 2 ଜଣଙ୍କର 20 20 40, ଅନଲାଇନ୍ 20 ଆଉ ଅଫଲାଇନ୍ ହେଲେ 25 ଲେଖା ଦେବା ପାଇଁ ପଡ଼ିବ। ଏ ଟିକେଟ୍ ନେଇକି ଯିବା ଭିତରକୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଟିକେଟ୍ ଫିକେଟ୍ ଦେଇକି ଭିତରକୁ ପଳେଇ ଆସିଲୁ ଖଣ୍ଡଗିରି ଟେମ୍ପୁଲ।
ଦିଅ ପିଆ ପଛେଇ ଗଲା ପିକେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ବହୁତ ମାଙ୍କଡ଼ି ହେଉଛି, ବହୁତ ବଦମାସ କରୁଛି। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଏଇଟା କେମିତି କ'ଣ ତିଆରି ହେଇଛି ଏଇଟା ପଢ଼ି ନିଅନ୍ତୁ। ଏଇଟା ଓଡ଼ିଆଟା, ଏପଟେ ରହିଲା ତାର ମ୍ୟାପ୍, ଆଉ ଏପଟେ ରହିଲା ହିନ୍ଦୀ, ସେପଟେ ରହିଲା ଇଂଲିଶ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ପଢ଼ିକି ବୁଝିପାରିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଣୀ ଗୁମ୍ଫା। ହାତୀ ଗୁମ୍ଫା, ରାଣୀ ଗୁମ୍ଫା। ଏଠି ହାତୀମାନେ ଆଗରେ ରହୁଥିଲେ ରାଜା ରାଣୀଙ୍କର। ହଁ, ଏଇନା ଦେଖିବା ଚାଲ।
କାଣା କରୁଛନ୍ତି?
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଖଣ୍ଡଗିରି ଉଦୟଗିରି ରାଣୀ ଗୁମ୍ଫାରେ ଅଛୁ। ହାତୀ ଗୁମ୍ଫା ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଇଟା ଗୁମ୍ଫାର ଭିତରଟା ଏଭଳିଆ ଭାବରେ ହେଇଛି ଖୋଦେଇ। ରାଣୀ ଗୁମ୍ଫା ଦି ମହଲା ବିଶିଷ୍ଟ ବିହାର କେଭ୍ ୱାନ୍। ଆହୁରି ଅଛି ରେ, ଆହୁରି ଖଣ୍ଡେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ଉଦୟଗିରି ଗୁମ୍ଫାରେ। ଉପରକୁ ଯିବା। ନେହୁମାନେ ଆସିଛନ୍ତି, ପୁରା ଥକିଗଲେ ଗୁମ୍ଫା ଉପରେ ଚଢ଼ି ଚଢ଼ି। ଗଣେଶ ଗୁମ୍ଫା, ଗଣେଶ ଗୁମ୍ଫା 10 ନେଉ। ଫ୍ରେଣ୍ଡସ୍ ମାନେ ଆମେ ସେପଟୁ ସେତେବେଳେ ଦେଖେଇଥିଲୁ ରାଣୀ ଗୁମ୍ଫାର ଦୃଶ୍ୟ ଖଣ୍ଡଗିରି। ସେପଟ ଏପଟୁ ଦେଖନ୍ତୁ ସେପଟର ଦୃଶ୍ୟ କିଭଳି ଭାବରେ ଅଛି। ନେହା ଖାଲି ହଲଉଛି, ଭିଡ଼ିଓ କରିବା ପାଇଁ ଦଉନି, ବହୁତ ହି ବଦମାସ ହଉଛି। ଗାଡ଼ି ନା ଏଇଟା ବଡ଼ ଗୁମ୍ଫାଟାରେ, ଏଇଟା ବଡ଼ ଗୁମ୍ଫାଟାରେ। ଏଠୁ କେତେ ଲୋକ ଆସୁଛନ୍ତି ଦେଖ। ବଡ଼ ଗୁମ୍ଫାଟା।
ତୁମେ ଥାଅ, ମୁଇଁ ଆସିଛି ମାନେ ଯିବି ନାହିଁ ଟିକେ। ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଗୁମ୍ଫାରେ କ'ଣ ଅଛି ଏଠି ଭିତରେ। ଦେଖିପାରୁଥିବେ, ଏବେ ବି ଆଉ ରହୁଛି ସେ ଗୁମ୍ଫା ଭିତରେ। ଦେଖିପାରୁଥିବେ ଫ୍ରେଣ୍ଡ, ଗୁମ୍ଫା ଭିତରେ ଏବେ ବି ଜୀବ ଅଛି। ଜମ୍ବେଶ୍ୱର ଗୁମ୍ଫା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖଣ୍ଡଗିରି ଉପରେ ଏଇଟା ଆଉ ଗୋଟେ କ'ଣ ତିଆରି ହେଉଥିଲା, ଏଇଟା ଜଣାପଡ଼ୁନି। ଆଉ ଗୋଟେ ହଲ୍ ବି ଅଛି ଏଠି ବୋଧେ, ଆଉ କ'ଣ ମନ୍ଦିର କ'ଣ ତିଆରି ହେଇଥାନ୍ତା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ସବୁଠୁ ତଳେ ବସିଛନ୍ତି ଆଉ ନେହା ମାନେ। ମୁଁ ପୁରା ଉପରକୁ ଆସିଯାଇଛି, ଖଣ୍ଡଗିରି ଗୁମ୍ଫା ଉପରକୁ। ଆଉ ଦୃଶ୍ୟ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଅଛି ଗୁମ୍ଫାର। ବହୁତ ହି ଲୋକ ଭିଡ଼ ପ୍ରବଳ। ପାଗ ବଢ଼ିଆ ଅଛି, ନା ଖରା ନା ଶୀତ। ତ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଗୁମ୍ଫା ଏପଟେ ତଳେ ରହିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖିପାରୁଥିବେ ଏ ପାଖରେ ଅଛି ଖଣ୍ଡଗିରି ଗୁମ୍ଫା ଉପର ଦୃଶ୍ୟ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜିକାର ଖଣ୍ଡଗିରି ଗୁମ୍ଫାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଜାଗା ମୁଁ ଆପଣମାନଙ୍କୁ ସବୁବେଳେ ମୋର ଚ୍ୟାନେଲରେ ଦେଖାଏ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.